ପଡୁଛି।
Ain't no love like a real love.
Hello ସାଙ୍ଗମାନେ, କେମିତି ଅଛ? ସବୁ ରେଡ଼ି ତ? ସେମିତି ରେଡ଼ିରେ ରୁହ। ତ ଆଜି ପବିତ୍ର ଛାଡ଼ଖାଇରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ତ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ରୋଡ଼ ସାଇଡ଼୍ରେ ଅଛି। ଏଇଟା ଆମର ପୁରୀ ଭୁବନେଶ୍ୱର NH, ଆଉ ଇଆଡ଼େ ଗଲେ ପୁରୀ, ଏ ସାଇଡ଼୍ ହେଉଛି ଭୁବନେଶ୍ୱର। ତ ବର୍ତ୍ତମାନ ଆମେ ଯାଉଛୁ ଆଜି କିଛି ମାର୍କେଟିଂ କରିବା। ଛାଡ଼ଖାଇରେ ଆପଣ ତ ଜାଣିଥିବେ, ନନଭେଜ୍ ନ ଖାଇଲେ ହେବନି। ତ ଚିକେନ୍ ଆସିବ, ମାଛ ବି ହେବ। ତ ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ ଆଜି କେମିତି ଆମେ ଛାଡ଼ଖାଇଟା ପାଳନ କରୁଛୁ। ତ ଶେଷ ଯାଏଁ ରହିବେ ଆଉ ଦେଖିବେ, ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି। ହଁ, କାଲା ଗାଡ଼ି ଚଲାଉଛି, ଡାକିଲା ଆଉ ଶୁଣୁନି, ପୁରା ଉଡ଼ିକି ଯାଉଛୁ। ମୁଁ ଡାକୁଛି ରୋଡ଼ରେ, ରହ ରହ ରହ, ଉଡ଼ି ପଳେଇଲୁଣୁ ଆଉ। ହଁ, ଏଇନେ ବା ଆସିଲା ସିଏ।
ଆଳୁ ନେଇ ଯାଇଥିଲି ଦବା ପାଇଁ। ଦେଇଦେଇକି ଲୋକ ଅଛନ୍ତି ନା, ସେଥିପାଇଁ ପଛରେ ପଳେଇ ଆସିଲି। କଣ କହୁଥିଲ?
ଏଟା ନବୁ ତ ଆଉ କଣ କହିବୁ ଆଉ ଚିକେନ ଦୋକାନ କ୍ୟାମେରା ତମେ ହାଇଲାଇଟ୍ ହବ ଆଉ।
କ୍ୟାମେରା ହଉଛି କଣ? ଦୋକାନ ତ ମୋର ଏଇଠି ମାର୍କେଟରେ
କିଲୋ ନେବା ଟି? ଆଜି କ'ଣ ଅଛି ରେଟ୍?
ଆଉ हो गया, तुमको बना दी थी पहले 750 दे दो मौसम।
ଆଉ ତମର ଶାସନରେ କେତେ ଦିନର ଦୋକାନ, କ'ଣ ଟିକେ କହିବ କୁହ?
ଆମର ଦୋକାନ କ'ଣ 6 ବର୍ଷ ହେଲା ଆଉ।
6 ବର୍ଷ ହେଲା। ଆଉ ଇଏ ମୋ ସାଙ୍ଗ, ଆମେ ସ୍କୁଲରେ ଏକାଠି ପଢ଼ୁଥିଲେ ନାଇଁ କି? ଆଉ ମଉସା ଏଠି ଅଛନ୍ତି, ବହୁ ପୁରୁଣା ଦୋକାନ ଶାସଙ୍ଗରେ। ଆଜି ଛାଡଖାଇ ତ କଟିଂଟା ହେଉଛି। ତ ଏବେ ଚିକେନ କିଣା ହେଇଗଲା, ଚାଲ ଯିବା ପୁଣି ମାଛ କିଣିବା। ମାଛ ଭାରି ଭିଡ଼ ଆଜି ହାଟଟା। କେତେ ଭାଇନା? କେତେ ରହିବି? କୋଉଟା ନେବା? 180, ସେଇଟା 160। ତ ଏବେ ଆମର ମାଛ କିଣା ହେଇଗଲା, ଚିକେନ ବି କିଣା ହେଇଗଲା। ଘରକୁ ଯିବା, ଘରେ ତାପରେ ରୋଷେଇବାସ କଲା ପରେ କେମିତି ହେଉଛି ଟିକେ ଦେଖିବେ ଆଉ। ଚାଲନ୍ତୁ ଘରକୁ ଯିବା ଆଉ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏବେ ଯାଉଛି ମୋ ନାନୀ ଘରକୁ, ଯେଉଁଟା ସସ୍ପେନ୍ସ ରଖିଥିଲି ଆମେ ଆଜି କେଉଁଠି ପାଳନ କରୁଛେ। ତ ମୁଁ ଆଜି ମୋ ଭଉଣୀ ଘରକୁ ଯାଉଛି, ଯେଉଁଠିକି ଆମେ ଆଜି ଛାଡଖାଇ ପାଳନ କରିବା। ତ ସେଥିପାଇଁ ଆପଣ ତ ଦେଖିଲେ ଚିକେନ୍ ନେଲେ ଆଉ ମାଛ ବି ନେଲେ, ତ ରୋଷେଇଟା ହେବ। କିନ୍ତୁ ଆପଣ ଦେଖନ୍ତୁ ସହରର, ଆଉ ମୁଁ ଏବେ ଗୋଟେ ଗାଁରେ ଅଛି, ତ ଗାଁର ପରିବେଶ ଆଉ ଯେଉଁ ଚାରିପାର୍ଶ୍ୱରେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଆଉ ବାଁପଟେ ଆପଣ ଦେଖିପାରୁଥିବେ ଧାନ ସବୁ ସୁନେଲି ସୁନେଲି କଲର୍ ହେଇ ଆସିଲାଣି। ଆପଣ ଦେଖନ୍ତୁ ରୋଡ଼ଟା ମଝିରେ ଅଛି, ବର୍ତ୍ତମାନ ପିଚୁ ରୋଡ଼। ବାଁ ପଟେ ଆମର ଧାନ, ଡାହାଣ ପଟେ ଧାନ, ଗୋଟେ ମାହୋଲଟା ମାନେ ଦେଖିଲେ ଗୋଟେ ବହୁତ କାମ୍ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ଗାଁ ପରିବେଶ ବହୁତ ବଢ଼ିଆ। ଚାଲନ୍ତୁ ଯିବା, ଘରେ ପହଞ୍ଚିକି ଆପଣ ଆମେ ରେସିପି ପ୍ରିପେୟାର କରିବା, ରୋଷେଇଟା ବି ହେବ, ରୋଷେଇଟା ବି ଭିଡ଼ିଓରେ ଦେଖିବେ ଆଉ ଖାଇବାଟା ହେବ କେମିତି ହେବ ଦେଖନ୍ତୁ ଶେଷ ଯାଏଁ। ଚାଲନ୍ତୁ। ଆଉ ମାଛ ପଡୁଛି। ଚାଲ।
ଏବେ ଘରେ ପହଞ୍ଚିଲା ପରେ ଆମର ଫାଷ୍ଟ ଚିକେନ୍ ଆଉ ମାଛଟାକୁ ଧୁଆ ହେବ। ଧୁଆ ହେଇସାରିଲା ପରେ ଆପଣ ତ ଜାଣିଥିବେ ଯେମିତି ମ୍ୟାରିନେଟ୍ ହେବା ପାଇଁ ପ୍ରୋସେସ୍ ହେବ ଚାଲିବ। ତ ଏବେ ଚିକେନ୍ ଆଉ ମାଛ ସବୁ ପଲିଥିନ୍ରୁ କଢ଼ାଯାଇ ଆମର ଧୁଆ ହେବ। ଆଉ ମୋ ନାନୀ ସବୁ କାମ କରୁଛି, ଆପଣ ଦେଖିପାରୁଥିବେ। ଏବେ ଧୁଆ ଧୁଇ ହେଇଯାଇଛି, ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି ମାଛ ଆଉ ଚିକେନ୍।
ତ ଚୁଲିରେ ଆଜି ଆମେ ଚିକେନଟା କରିବା ଆଉ ମାଛଟା କରିବା, କିନ୍ତୁ ମାଟି ହାଣ୍ଡି ନୁହଁ, ଆମର ଷ୍ଟିଲ୍ କରେଇରେ କରିବା। ତ ବର୍ତ୍ତମାନ ଚୁଲିଟା ଲାଗିଯାଇଛି, ମୁଁ ଲଗେଇନି, ଲଗେଇବା ଲୋକ ଲଗେଇକି ପଳେଇଛନ୍ତି। ତ ବର୍ତ୍ତମାନ କରେଇଟା ବସେଇବା।
ଏବେ ମାଛ ଛଣା ହେବା ପାଇଁ ପ୍ରସ୍ତୁତି ଚାଲିଛି। ସୋ ପ୍ରଥମେ ରିଫାଇନ୍ ତେଲଟି ପଡ଼ିଲା, ତାପରେ ତେଲ ଗରମ ହେଲା ପରେ ଆମର ସବୁ ମାଛ ଗୁଡ଼ାକ ପଡ଼ିବ ଆଉ ମାଛ ଫ୍ରାଏ ହେବ। ତ ଏବେ ରେଡ଼ି ହେଉଛି। ଏବେ ତେଲ ଗରମ ହେଇ ଆସିଲାଣି, ତ ଏବେ ଆମେ ମାଛ ପକାଇବା। ଆପଣ ଶବ୍ଦଟି ଶୁଣିପାରୁଥିବେ, ଚଟ୍ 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 ଚଟ୍, ଯେଉଁଟାକି ବହୁତ ଭଲ ଲାଗେ ଯେତେବେଳେ ମାଛ ଆଉ କି କୌଣସି ଛଣା ଜିନିଷ ଯେତେବେଳେ ଛଣା ହୁଏ ଆଉ ତେଲଟି ଗରମ ଥିଲା ପରେ ଯେଉଁ ଶବ୍ଦଟା ଆସେ, ସେଇଟା ବହୁତ ଭଲ ଲାଗେ ଶୁଣିବା ପାଇଁ। ଏବେ ମାଛ ଛଣା ଆମର ପ୍ରୋସେସ୍ରେ ଚାଲିଛି। ଆକ୍ଚୁଆଲି ମସଲା କଷାଟା ମୁଁ ମିସ୍ କରିଗଲି, ମୁଁ ସେପଟେ ଥିଲି। ତ ବର୍ତ୍ତମାନ ମାଛ ଝୋଳ ରେଡ଼ି ହେଇଗଲାଣି, ତ ବାସ୍ ତା ଉପରେ ମାଛ ଛଡ଼ାଯିବ ଆଉ ମାଛ କରି ରେଡ଼ି ହେଇଯିବ। ପାଇଁ ପିଆଜ ରସୁଣ ସବୁ ରେଡ଼ି ହେଉଛି, ପିଆଜ କଟା ଚାଲିଛି। ତ ଏବେ ଆମର ଚିକେନ୍ ହେବ ମାଛ ପରେ। ତ ଆପଣ ଦେଖିପାରୁଥିବେ ପିଆଜଟି କଟା ଚାଲିଛି, ତାପରେ ଚିକେନ୍ ମ୍ୟାରିନେଟ୍ ପାଇଁ ସବୁ ମସଲା ପଡ଼ୁଛି। ଆଉ ମସଲା ଆପଣ ଜାଣିଥିବେ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ପଡ଼ିବ। ତାପରେ ଟିକେ ଦହିଟା ଦେଇକି ଆପଣ ଯେଉଁ ମ୍ୟାରିନେଟ୍ଟା କଲେ ବହୁତ ଟେଷ୍ଟି ଆସେ। ତ ଦହିରେ ଏବେ ମ୍ୟାରିନେଟ୍ ହେଉଛି। ଏବେ ମସଲା କଷା ଷ୍ଟାର୍ଟ। ଏବେ ମସଲାଟା ବହଳିଆ ହେଇ ଆସିଲାଣି, ତା ଦେହରେ ଆଗରୁ ଫ୍ରାଏ ହେଇଥିବା ଆଳୁ ଟିକେ ଛଡ଼ାଯାଇଛି, ଟିକେ ପାଣି ଦିଆହେବ ଆପଣଙ୍କ ଝୋଳ ମୁତାବକ। ଏବେ ଫୁଟି ଆସିଲାଣି, ଯେତେବେଳେ ମସଲାଟା ଫୁଟି ଆସିବ ତାପରେ ଆମର ଚିକେନ୍ ଗୁଡ଼ା ସବୁ ପଡ଼ୁଛି। ଚିକେନ୍କୁ ପକେଇକି ଟିକେ ଆମେ ଘାଣ୍ଟି ଦେବା। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ମାଟି ଚୁଲିରେ ହେଉଛି ଆଉ ସବୁ ଜାଳେଣୀ ୟୁଜ୍ ହେଉଛି, ଆମର ଲୋକାଲ୍ ଜାଳେଣୀ ଯେମିତିକି କାଠ, ବରଡ଼ା। ତାପରେ ଆକୁ ଘୋଡ଼େଇ ଦେବା, ତାପରେ କିଛି ସମୟ ପରେ ଉଠେଇବା। ଦେଖିବା, ଆପଣ ଦେଖିପାରୁଥିବେ ଚିକେନଟି ଫୁଟି ଫୁଟି ଆସିଲାଣି। ଏବେ ଭଜା ହେଇଥିବା ଆଳୁ ସବୁ ପକେଇଦେବା, କାରଣ ମୁଁ ଆସିବା ପୂର୍ବରୁ ସେ ଜାଣିନଥିଲେ ମୁଁ ବର୍ତ୍ତମାନ ରେକର୍ଡ଼ କରିବି ଯେଉଁ ଖାଦ୍ୟ ଆମର ପ୍ରସ୍ତୁତ ହେବ। ତ ସେଥିପାଇଁ ସେ ଆଳୁ ଫ୍ରାଏ ସବୁ ଅଲରେଡ଼ି କରିକି ରଖିଥିଲେ, ତ ଯେଉଁଟାକି ମୁଁ ଆପଣଙ୍କୁ ଆଳୁ ଫ୍ରାଏଟା ଦେଖେଇ ପାରିଲିନି। ତ ବର୍ତ୍ତମାନ କିଛି ସମୟ ଆମେ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ଏବେ ଚିକେନଟା ପୁରା ତଳ ଆଡ଼ୁ ଆସ୍ତେ ଆସ୍ତେ ଲାଗି ଆସେ, ଯେଉଁଟାକି ବହୁତ ଭଲ ଲାଗେ। ତ ପୁରା ବହଳିଆ ହେଇଗଲାଣି, ଚିକେନ କଷା ଟାଇପ୍ର ଆମର ହେଇଗଲାଣି।
ଭଲ ଲେଗ୍ ପିସ୍ ଦେଇଛି ନା।
ତାପରେ ଆମର ଧନିଆ ପତ୍ର ଯେଉଁ ରେଡ଼ି ହେଇଅଛି ତାପରେ ଟିକେ ପକାଇଦେବା। ଆଉ ଏବେ କଢ଼ାଯାଉଛି, ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ଧନିଆ ପତ୍ର ପଡ଼ିସାରିଛି।
ଚିକେନ କଷା ରେଡ଼ି ହେଇଗଲାଣି, ତ ଦେଖୁଥିବେ କେମିତି ଦେଖାଯାଉଛି। ତ ଏବେ ଆମର ଖାଇବା, ବହୁତ ବଢ଼ିଆ ଟେଷ୍ଟି ଦେଖାଯାଉଛି।
ବି ଅଛି, ଗ୍ରେଭି ଟାଇପ୍ଟା ଏକ ନମ୍ବର ହେଇଛି। ଏଇଟା ଆମର ଜେନେରାଲି ଘରେ ହେଲେ ଟିକେ ଚାଖଣା ଟାଇପ୍ର, ଟିକେ ଟେଷ୍ଟି ନହେଲେ ଆମେ କହିବୁ କେମିତି ଲୁଣ କ'ଣ ହେଇଛି ନାହିଁ ହେଲା। ତ ବହୁତ ବଢ଼ିଆ ଲାଗୁଛି। ତମକୁ କେମିତି ଗ୍ରେଭିଟା ଦେଖାହେଉଛି? ଆମେ ୟାପରେ ପ୍ଲେଟିଂଟା ବି କରିବୁ। ଏକ ନମ୍ବର। ଚୁଲିରେ କରିବାର ଟେଷ୍ଟ ଗୋଟେ ଅଲଗା ପ୍ରକାର, କାରଣ ଆପଣମାନେ ଦେଖିଥିବେ ଗ୍ୟାସ୍ରେ ରୋଷେଇ ହେଉଛି ଆଜିକାଲି ସମସ୍ତେ ପ୍ରାୟ ଗ୍ୟାସ୍, ଆମର ବି ଗ୍ୟାସ୍ ଅଛି। ତା ଟେଷ୍ଟ ଆଉ ଚୁଲି ଯେଉଁଥିରେ କି କାଠ ଜାଳେଣୀ, ଆପଣ ଦେଖୁଥିଲେ କାଠ ଜାଳେଣୀ ୟୁଜ୍ କରିକି ଆମେ ଯେଉଁଗୁଡ଼ା କରୁଥିଲୁ କେତେ ଟେଷ୍ଟି ହେଉଥିଲା, ବହୁତ ଭଲ ଲାଗୁଛି। ତ ଯଦି ଆପଣଙ୍କର ଭିଲେଜ୍ ଷ୍ଟାଇଲ୍ରେ କିଛି କରୁଛନ୍ତି ତ ଚୁଲିରେ କରନ୍ତୁ, କାଠ ଜାଳେଣୀ ପ୍ରସ୍ତୁତ କରନ୍ତୁ। ବଢ଼ିଆ ଲାଗୁଛି। ଆମର ଆଜି କଦଳୀ ପତ୍ରରେ ଖାଇବା। ତ ଦେଖୁଥିବେ ଏଇଟା ଆମ ନାନୀ ଘର କଦଳୀ ବାଡ଼ି, ଆଉ ଏଠି ଗୋଟେ କଦଳୀ ହେଇଛି, ତ ସେଥିପାଇଁ ଅଖାରେ ଗୁଡ଼ିଆ ହେଇଛି। ପୁରୀଟା ଆଣିଛି, କଟାକଟି ହବ। ଭଲ ଭଲ ଗଛ ହେଇଛି, ପରିଷ୍କାର ହେଇଛି ବାଡ଼ି। ହେଇଗଲା। ଆଉ ଆଗକୁ ଦେଖିବା, ସେଠି ଗୋଟେ କଅଁଳା ଦେଖିପାରୁଛି ମୁଁ। କଅଁଳା ପତ୍ରଟା ବାହାରୁଛି। ବହୁତ କଅଁଳିଆ ପତ୍ରଟା ହେଇଛି। ଏଇ ପତ୍ରରେ ଆମର ଖାଇଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ମାଟି ଚୁଲିରେ କାଠ ଜାଳେଣୀରେ ରୋଷେଇ ହେବା ତାର ଟେଷ୍ଟ ଗୋଟେ ବହୁତ ଅଲଗା ପ୍ରକାର। ଗ୍ୟାସ୍ ଟେଷ୍ଟ ଆଉ ମାଟି ଚୁଲିରେ ଟେଷ୍ଟ ବହୁତ ଡିଫରେନ୍ସ ରହିବ। ଆଉ ତା ଉପରେ ଯେଉଁ ପତର, କଦଳୀ ପତ୍ରରେ ଖାଇବା, ଉଫ୍, ସେ ମଜା ଗୋଟେ ବହୁତ ନିଆରା। ତ ଆଜି ଆମ ପ୍ଲେଟିଂ ସବୁ ଆମେ ପତ୍ର ଉପରେ କରିବା। ଆଉ ଭିଡ଼ିଓର ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ। ଖାଦ୍ୟଟା ବହୁତ ବଢ଼ିଆ ହେଇଛି। ଛାଡଖାଇଟା ଫୁଲ୍ ଛାଡଖାଇ ଆକାରରେ ହେଉଛି।
ଏବେ କାକୁଡ଼ି ସାଲାଡ଼ ପ୍ରିପେୟାର ହେଉଛି। ଆପଣ ତ ଜାଣିଥିବେ, ଚିକେନ୍ ସାଙ୍ଗକୁ ଟିକେ କାକୁଡ଼ି ସାଲାଡ଼ ନହେଲେ ମଜା ଆସିବନି। ତ ଏବେ ଆମ ନାନୀ କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି, ପିଆଜ, ଟମାଟୋ ସବୁ କାଟୁଛି। ଆଉ ଇଏ ଆମର କ୍ୟାମେରାମ୍ୟାନ୍, ଜୁନିୟର କ୍ୟାମେରାମ୍ୟାନ୍ ରାଜା, ବର୍ତ୍ତମାନ ପତ୍ର ଲୁଣ ଲଙ୍କା ସବୁ ପରସୁଥିଲେ। ଆଉ ଏବେ ଆମର ପ୍ଲେଟ୍ରେ, ମାନେ ଆମ ପତ୍ରରେ, କଦଳୀ ପତ୍ରରେ ଭାତ ବଢ଼ା ହେଇସାରିଛି। ତାପରେ ଚିକେନ୍ ଆସିଗଲା। ଚିକେନ୍ ଝୋଳଟା ଆପଣ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଶାଗ, ଗୋଟେ ଶାଗ ହେଇଥିଲା ଆଉ କାକୁଡ଼ି ସାଲାଡ଼। ତ ଏବେ ଆମେ ଖାଇବାଟାକୁ ବହୁତ ଏନ୍ଜୟ କରୁଛୁ।
ହଁ, ଚାଲିଛି। ଆଉ ସାଙ୍ଗମାନେ, ଖାଇବା ସରିଗଲା। ବହୁତ ଟେଷ୍ଟି ହେଇଥିଲା ଚିକେନଟା, ବହୁତ ବଢ଼ିଆ ଲାଗିଲା। ତା ସହିତ ଶାଗ ଆହୁରି ଟେଷ୍ଟି, କାକୁଡ଼ି ସାଲଡ଼।
ତ ବହୁତ ଭଲ ଲାଗିଲା ଆଜି ଛାଡଖାଇ ଦିନଟା ବହୁତ ଭଲରେ ଗଲା। ଏପର୍ଯ୍ୟନ୍ତ ଏବେ ଦିନ 1 ହେବ, ତା ଭିତରେ ଆମର ଖିଆପିଆ ସରିଲାଣି। ଆଉ ସକାଳେ ତ ମାର୍କେଟିଂଟା ଆପଣ ଦେଖିଥିବେ। ତ ବହୁତ ଭଲ ଲାଗିଲା, ଆଜି ଦିନଟା ବହୁତ ଭଲରେ ଗଲା। ତ ଆଶା କରୁଛି ଆପଣମାନେ ବି ଭଲରେ କାଟିଥିବେ, ଯେହେତୁ ଆଜି ଛାଡଖାଇ, ଯଦି ଆପଣ ବେଶୀ ନନଭେଜ୍ ପ୍ରିୟ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ଟେ କରିବେ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣ ଅଛନ୍ତି, ଏପର୍ଯ୍ୟନ୍ତ ଦେଖୁଛନ୍ତି, ମାନେ ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
सब्सक्राइब करते वक्त ना घंटी बजा देना, ताकि जब मैं ऑनलाइन हूँ तुम्हारे फोन की भी घंटी बजे।
ଆଉ ଜୟ